ଏବଂ ଆମର ଏଇ ସଭାପତି, ଆମର କୁରତ ସମାଜର ଯିଏ ସଭାପତି ଅଛନ୍ କୁଞ୍ଜବିହାରୀ ରଣା, ସେ ତାଙ୍କୁ ସମ୍ମାନିତ କରିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରୁନ୍। ଏବଂ ମା ମାନଙ୍କୁ ଅନୁରୋଧ କରୁଛେ, ସେମାନେ ହୁଲହୁଲି ଦେଇକରି ଆମର ସଂକୀର୍ତ୍ତନ ଗାୟକ ତଥା କଳାକାରମାନଙ୍କୁ ଉତ୍ସାହିତ କରିବେ। ବହୁତ ସୁନ୍ଦର। ଏବଂ ମୁଇଁ ଦ୍ୱିତୀୟରେ ଅନୁରୋଧ କରିବି ଆପଣମାନଙ୍କର ଅତି ପ୍ରିୟ, ଯିଏକି ୟୁଟ୍ୟୁବରେ ବହୁତ ଭାଇରାଲ ଚାଲିଛି, ଯିଏକି ଯୁବ କଣ୍ଠଶିଳ୍ପୀ, ଆମର ସୁଦୂର ବରପାଲି ବ୍ଲକରୁ ଆସିଥିବା ଗଠିଆପାଲିରୁ କୁମାର ବୀରେନ୍ଦ୍ର ଜୁଆଳି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଲି ଦଉ। ତାଙ୍କୁ ମଧ୍ୟ କିଛି ଚନ୍ଦନ ସହିତ ଉପଢୌକନ ଦେଇ ସ୍ୱାଗତ କରିବେ। ରାଜକୁମାର ରଣା ଆଜ୍ଞାକୁ ଅନୁରୋଧ କରିବି, ତାଙ୍କୁ କିଛି ଉପଢୌକନ ଏବଂ ଚନ୍ଦନ ଲେପନ କରି ତାଙ୍କୁ ସ୍ୱାଗତ କରିବେ। ବହୁତ ସୁନ୍ଦର। ଏବଂ ମୁଇଁ ଅନୁରୋଧ କରିମି ଆମର ଗାୟିକାମାନେ ଯିଏକି ଆସିଛନ୍ ବହୁତ ଦୂରରୁ, ତ ସର୍ବପ୍ରଥମେ ମୁଇଁ ଅନୁରୋଧ କରିମି ସୁଦୂର ତାମିମୁରାରୁ ଆସିଥିବା ଆମର ସୁରେନ୍ଦ୍ର ଜାଲ, ସେ ଛିଡ଼ା ହେବେ, ତାଙ୍କୁ ବି କିଛି ପୁଷ୍ପମାଲ୍ୟ ସହିତ ତଥା ଉପଢୌକନ ଦେଇ ସମ୍ମାନିତ କରିବେ। ଏବଂ ମୁଇଁ ଅନୁରୋଧ କରିବି, ଆମର ବହୁତ ଦୂରରୁ ଆସିଛନ୍, ଛତିଶଗଡ଼ ଏବଂ ଓଡ଼ିଶା ବର୍ଡରରେ ତାଙ୍କର ଗାଁ ଅଛି, ଆମର ରୁଚିତାରୁ ଆସିଥିବା ଶ୍ରୀମତୀ ଭଞ୍ଜନା ଦେହେରୀ, ତାଙ୍କୁ ବି ଅନୁରୋଧ କରିବି, ସେ ଛିଡ଼ା ହେବେ, ତାଙ୍କୁ ବି କିଛି ଚନ୍ଦନ ଲେପନ କରିବେ ଏବଂ ପୁଷ୍ପମାଲ୍ୟ ତଥା ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ମା ମାଉସୀଙ୍କୁ ଅନୁରୋଧ, ସେମାନେ କିଛି ହୁଳହୁଳି ସହିତ ସ୍ୱାଗତ କରୁନ୍। ଏକ ଚନ୍ଦନ ମାହାର। ବହୁତ ସୁନ୍ଦର। ଏଇଟା ଥିଲା ଆମର ଗାୟିକା ଏବଂ ଗାୟକମାନଙ୍କର ପାଲି। ତ ମୁଇଁ ଅନୁରୋଧ କରିବି, ଆମର ଧାରାରେ ଯେନ୍ମାନେ ବାୟକ ଅଛନ୍, ମୁଇଁ ଏନ୍ତା ଗୋଟେ ବାୟକ ହିଁ ଡାକମି, ଯିଏକି ମୋର ନିଜର, ମୋର ଆତ୍ମୀୟ ଲୋକ, ଯିଏକି ମୋର ଗୁରୁ ବି, ମୋର ସବୁ କିଛି। ତ ଯାହାର ଲାଗି ଏତ୍କି ପରିଶ୍ରମ କରିକିରି ସମସ୍ତ କଳାକାରମାନଙ୍କୁ ଫୋନରେ ଯୋଗାଯୋଗ କରିଛନ୍ ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କରିକିରି ସମସ୍ତେ ଜୋଟଜାଟ କରିକିରି ଆଣିଛନ୍, ଯିଏକି ଆମର ଧାରାର ମୁଖ୍ୟ, ଯାହାର ଲାଗି ଆମର ଧାରା ଇଟା 10 ଦିନ ହେଲାନ, ସେ ବିଲକୁଲ ବହୁତ ପରିଶ୍ରମ ବି କରୁଛନ୍। ଆଉ କିଛି ତାଙ୍କର ଆପଣମାନେ ଜାଣିଥିବେ ଆଉ ତାଙ୍କର ନାଁ ବି ଜାଣିପାରିବେ, ଆମର ସୁଦୂର ନାଗପାଲିରୁ ଆସିଥିବା ଆମର ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରୁନ୍ ଏବଂ ମା ମାନେ ହୁଳହୁଳି ଦେଇକରି ସ୍ୱାଗତ କରୁନ୍ ତାଙ୍କୁ। ତାଙ୍କୁ ସମ୍ମାନିତ କରିବେ ଆମର ସୁଜିତ ରଣା, କିଛି ଚନ୍ଦନ ଲେପନ କରିବେ ଏବଂ ଉପଢୌକନ ଦେଇ ସ୍ୱାଗତ କରିବେ।
ସର୍ବପ୍ରଥମେ ଏ ସାହାଯବାହାଲ ମାଟି ମାତାକେ ବି ପ୍ରଣାମ କରୁଛେ। ଆରୁ ଇ କୁରାଲ ପଞ୍ଚମୀ ଯେନ୍ ଦିବସଟା ମନା ହଉଛେ, ସେ କମିଟି ମାନଙ୍କୁ ବି ଆମର ସ୍ୱାଗତ ହେ। ଆଜକା ଗୁଟେ ଆମର କୀର୍ତ୍ତନ ଜଗତର ଆମେ ଗୁଟେ ବଡ଼ ଗୁରୁକେ ବି ପାଇଛୁଁ, ଯେହେତୁ ଇ ଲାଇନରେ ପହଲା ଧାରା ହେଇକରି ଆଉଛନ୍। ମୁଇଁ ତାହାକୁ ଟିକେ ଷ୍ଟେଜକେ ଡାକୁଛେ, ତାକୁ ମୁଇଁ ଆମନ୍ତ୍ରିତ କରୁଛେ, ତାକୁ କିଛି ଫୁଲ ଚନ୍ଦନ ସହିତ ସ୍ୱାଗତ କରନ୍ତୁ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ।
ଏବଂ ଯେନ୍ ଆମର ମଞ୍ଚାସୀନ ହେଇଥିଲେ, ସେ ଗୁରୁଙ୍କୁ ତ ସମସ୍ତେ ଜାଣିଛନ୍। ଆଉ ବିଶେଷ କିଛି ନାଇଁ କହିକରି ଆସୁନ୍, ଆମର ପୁଣି ଥରେ ସେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଗକେ ବଢ଼ାମା। ସୁଦୂର ବାସନପାଲିରୁ ଆସିଥିବା ଆମର ଗାୟକ ପ୍ରହ୍ଲାଦ ଭୋଇ, ତାଙ୍କୁ ଅନୁରୋଧ କରିବି, ସେ ଛିଡ଼ା ହେବେ, ତାଙ୍କୁ ମଧ୍ୟ କିଛି ଉପଢୌକନ ଦେବେ ଏବଂ ଚନ୍ଦନ ଲେପ ଦେଇ ତାଙ୍କୁ ସ୍ୱାଗତ କରିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଏବଂ ଆଉ ଗୋଟେ ଆମର ବାୟକ ଅଛନ୍, ଯିଏକି ଆମର ସାଙ୍ଗେ କିଛି ଦିନ ହେବା ଜଡ଼ିତ ଅଛନ୍, ମୋର ସମୀର ଭାଇ, ସମୀର ପଟେଲ। ତାଙ୍କୁ ବି ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍। ସେ ବି ଏନେ ଉପସ୍ଥିତ ଅଛନ୍। ତ ଆସୁନ୍, ତାଙ୍କୁ ବି ଆମର କୁରାଲ ସମାଜ ତରଫରୁ ତଥା ସାହାଯବାଲ ତରଫରୁ ସମ୍ମାନିତ କରିବେ। କଳାକାରମାନଙ୍କୁ ବହୁତ ସୁନ୍ଦର ଭାବେ ସମ୍ମାନିତ କଲେ। ଆସୁନ୍, ଆମେ କୀର୍ତନ ଧାରା କାର୍ଯ୍ୟକ୍ରମକେ ଆଗକେ ନେମା। ସର୍ବପ୍ରଥମେ ମୁଇଁ ନିଜେ ପରିଚାଳନା କରବାକେ ଚାହୁଁଛେ ଏବଂ ମୋର ସଙ୍ଗତରେ ଆମର ଗୁରୁଶ୍ରୀ ବିଶ୍ୱାମିତ୍ର ପାଣ୍ଡେ, ତାଙ୍କୁ ଅନୁରୋଧ କରିବି, ସେ ମୋତେ ମୃଦଙ୍ଗରେ ସହଯୋଗ କରିବେ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କର ଏବଂ ମା ମାଉସୀମାନଙ୍କୁ ଅନୁରୋଧ, ସେମାନେ ହୁଳହୁଳି ଦେଇକରି ସ୍ୱାଗତ କର।